କମେଣ୍ଟ ମାଧ୍ୟମରେ ନଦିଆ ତାଳ ସହିତ କେମିତି ବାଦ୍ୟ ବାଜିବ ସେ ବିଷୟରେ ବହୁତ ପ୍ରଶ୍ନ ପଚାରିଛନ୍ତି, ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନଦିଆ ତାଳ ମୁଁ ପୂର୍ବରୁ କହିଛି, ତିସ୍ର ଜାତିର ସମ୍ମିଶ୍ରଣ ବାଦ୍ୟ। ଆପଣ ଇଏ ନଦିଆ ମଧ୍ୟ ଗୋଟିଏ ଜ୍ୟୋତି। ଆପଣ ବିଭିନ୍ନ ବାଦ୍ୟ ସଂଗ୍ରହ କରିପାରିବେ, ବଜେଇ ପାରିବେ। କିଏ କେଉଁ ପ୍ରକାର ନଦିଆ ତାଳ ବି ବଜେଇଥାନ୍ତି। ତେଣୁ ଏଇଟା ଗୋଟିଏ ଜ୍ୟୋତି ବାଦ୍ୟ। ଆପଣମାନଙ୍କର ରିକ୍ୱେଷ୍ଟକୁ ମୁଁ ରକ୍ଷା କରି ବର୍ତ୍ତମାନ ନଦିଆ ତାଳ କେମିତି ବାଜିବ ସେ ବିଷୟରେ ଟିକେ ଆପଣମାନଙ୍କୁ ଧାରଣା ଦେଉଛି। ଏମିତି ନଦିଆ ତାଳର ଅନ୍ୟାନ୍ୟ ବାଦ୍ୟ ମଧ୍ୟ ବାଜିବ। ଆପଣମାନଙ୍କର ଯଦି କିଛି ଡାଉଟ୍ ଅଛି, ମୋତେ ଫୋନ୍ କରିକି ପଚାରିପାରିବେ ଏବଂ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିଲେ ମୁଁ ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।